ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଏହି ବର୍ଷ ଯେଉଁମାନେ ମାଟ୍ରିକ ଏକ୍ଜାମ୍ ଦେଇଛନ୍ତି, ସେଇମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ, ତାହା ସହିତ ଜବ୍ ଅପଡେଟ୍ ମଧ୍ୟ। ହଁ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ କ୍ଲାସ୍ 10ରେ ଏକ୍ଜାମ୍ ଦେଇଛନ୍ତି, ତାଙ୍କ ମନରେ ବି ମଧ୍ୟ ଗୋଟିଏ ବଡ଼ କ୍ୱେଶ୍ଚନ୍ ଥିବ, ରେଜଲ୍ଟ ବାହାରିବ କେବେ ଏବଂ ଆମର ଆଡ଼ମିସନ୍ ହେବ କେବେ? ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଅଲରେଡ଼ି ମୁଁ କହିସାରିଛି। ଦେଖନ୍ତୁ, ଜୁନ୍ 25ରୁ ଜୁଲାଇ 7 ମଧ୍ୟରେ ଆପଣମାନଙ୍କର ନିଶ୍ଚିତ ଭାବରେ ରେଜଲ୍ଟ ପ୍ରକାଶ ପାଇବ। ବର୍ତ୍ତମାନ ଆପଣମାନଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଥିବ ଯେ କି +2ରେ ତାହେଲେ ଆମର ଆଡ଼ମିସନ୍ ହେବ କେବେ? ବର୍ତ୍ତମାନ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଗୋଟିଏ ନୋଟିସ୍ ଦେଖେଇଛି, ଦେଖନ୍ତୁ, ଯାହାକି ଗତ ବର୍ଷ 10 ଅଗଷ୍ଟ 2021ରେ ନୋଟିସଟି ପ୍ରକାଶ ପାଇଥିଲା, ଯାହାକି ହାୟର ସେକେଣ୍ଡାରୀ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ +2ରେ ନାମ ଲେଖା ପାଇଁ, ଯେଉଁମାନେ ମାଟ୍ରିକରେ ପାସ୍ କରିଥିଲେ, ସେମାନଙ୍କର ନାମ ଲେଖା +2ରେ ହେବା ପାଇଁ ଏହି ନୋଟିସଟି ପ୍ରକାଶ ପାଇଥିଲା। ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି କଲେଜରେ ଆଡ଼ମିସନ୍ କରିବା ପାଇଁ ସାମ୍ ପୋର୍ଟାଲ ଥ୍ରୁରେ ଛାତ୍ରଛାତ୍ରୀମାନଙ୍କର ଆବେଦନର ତାରିଖ ଥିଲା 12 ଅଗଷ୍ଟରୁ 5 ସେପ୍ଟେମ୍ବର। ତାପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ନାମ ଲେଖା ପ୍ରକ୍ରିୟା ଅକ୍ଟୋବର 8 ବେଳକୁ ସରିଥିଲା। ଏଇ ଯେଉଁ ନୋଟିସଟି ମୁଁ ଆପଣମାନଙ୍କୁ ଦେଖାଉଛି, ତାପରେ ମଧ୍ୟ ରିଭାଇଜ ନୋଟିସ୍ ଆସିଥିଲା, ଯାହାକି ଅକ୍ଟୋବର 15-20 ପର୍ଯ୍ୟନ୍ତ ହେଇଯାଇଥିଲା। ଛାତ୍ରଛାତ୍ରୀମାନଙ୍କର ନାମ ଲେଖା ଜାରି ରହିଥିଲା। ପୂର୍ବ ଥରର ଯେଉଁ ଡେଟ୍ ଆପଣଙ୍କୁ ମୁଁ ଦେଖେଇଲି, ଏଇ ଡେଟ୍କୁ ଦେଖି ଭାବନ୍ତୁ ନାହିଁ ଯେ କି ଏଥର ବି ସେମ୍ ଟୁ ସେମ୍ ହେବ। ଏଥର ସେମ୍ ଟୁ ସେମ୍ ହେବ ନାହିଁ। ଅର୍ଥାତ୍ ଆପଣମାନଙ୍କର 12 ଅଗଷ୍ଟରୁ 5 ସେପ୍ଟେମ୍ବର ମଧ୍ୟରେ ଯେଉଁ ଆବେଦନର ଡେଟ୍ ରହିବ ନାହିଁ, ତା ପୂର୍ବରୁ ହେବ। ଆପଣମାନଙ୍କୁ ମୁଁ ଏଇଠି କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଏଇଥର ଆପଣମାନଙ୍କର ଅନଲାଇନ୍ ଯେଉଁ ଆପ୍ଲାଏ ଜୁଲାଇରୁ ଆରମ୍ଭ ହେବ। ଗତ ଥର କ'ଣ ହେଇଥିଲା କି, ଦେଖନ୍ତୁ, ଯେଉଁ କରୋନା ଯୋଗୁଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଏକ୍ଜାମ୍ ହେଇପାରିନଥିଲା। ତ ବହୁତ ଗୁଡ଼ିଏ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ମାର୍କ ଠିକ୍ ସମୟରେ ବୋର୍ଡ଼କୁ ଦେଇପାରିନଥିଲେ। ତେଣୁ ଏପରି ହେଲା ଯେ କି ରେଜଲ୍ଟ ବାହାରିବା ଡେରି ହେଲା। ତେଣୁ ତାର ଫଳ ସ୍ୱରୂପ ଲେଟ୍ ହେଇଯାଇଥିଲା। ଏଥର ସେ ପ୍ରକାରର ସିଚୁଏସନ୍ ନାହିଁ, ରେଜଲ୍ଟ ଠିକ୍ ସମୟରେ ବାହାରିବ। ଆପଣମାନେ ବର୍ତ୍ତମାନ ଯେଉଁ ନୋଟିସଟି ଦେଖିଲେ, ଯାହା ବି କିଛି ଆପଣ ଡେଟ୍ ଦେଖୁଛନ୍ତି, ଅନଲାଇନ୍ ଆବେଦନ ହେଉ, କଲେଜରେ ଆଡ଼ମିସନ୍ ହେଉ, ଯାହା ବି କିଛି ଆପଣ ଦେଖୁଛନ୍ତି, ଏଥର ୱାନ୍ ମନ୍ଥ ବିଫୋର୍ ସେଗୁଡ଼ିକ ସବୁ ହେବ। ତେଣୁ ଆପଣମାନେ ଯଦି ଦେଖିବେ, ଲାଷ୍ଟ ଇୟର ଅକ୍ଟୋବର 15 ବେଳକୁ ସବୁ ଆଡ଼ମିସନ୍ ପ୍ରକ୍ରିୟା ସରିଥିଲା। ତାପରେ ଛାତ୍ରଛାତ୍ରୀମାନେ କଲେଜ ଗଲେ। ତ ଏଥର ଦେଖନ୍ତୁ, ସେପ୍ଟେମ୍ବରରେ ଆପଣମାନଙ୍କର ସବୁ କିଛି ସରିଯିବ, ମାସେ ଆଗରୁ ସରିଯିବ। ଏହି ଇନଫର୍ମେସନଟି ଆପଣଙ୍କୁ ଦେବାର ଅର୍ଥ ହେଉଛି, ବର୍ତ୍ତମାନ ଆପଣମାନେ କ୍ଲିଅର ହେଇଗଲେ ଯେ କି କଲେଜ ଯିବା ପର୍ଯ୍ୟନ୍ତ, ବର୍ତ୍ତମାନ ଠାରୁ କଲେଜ ଯିବା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଆଉ କେତେ ଟାଇମ୍ ରହିଲା, ସେ ଟାଇମ୍କୁ କିପରି ଭାବରେ ୟୁଜ୍ କରିବେ, ସେଥିପାଇଁ ଆପଣମାନେ ଦିମାଗ ଲଗେଇ ପାରିବେ।